Hello guys, welcome back to my channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ୟୁଟ୍ୟୁବ୍ ଭିଡ଼ିଓ ଏଡିଟ୍ କରାଯାଏ, ଲ୍ୟାପଟପ୍ରେ କେମିତି ଏଡିଟ୍ କରିବେ, ମୋବାଇଲରେ କେମିତି ଏଡିଟ୍ କରିବେ, ତାର ଟ୍ୟୁଟୋରିଆଲ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, କାହିଁକିନା ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସୋ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଗାଇଜ୍, ମୁଁ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଏଡିଟ୍ କରେ, ମୋ ପାଖରେ ଅଛି ମ୍ୟାକବୁକ୍ ଏୟାର 2018 ମଡେଲ। ଆପଣମାନେ ଦେଖିପାରୁଥିବେ। ମୁଁ ଏଥିରେ ମୋର ୟୁଟ୍ୟୁବ୍ ଭିଡ଼ିଓ ଏଡିଟ୍ କରେ। ତ କେମିତି ଏଡିଟ୍ କରେ, ଚାଲନ୍ତୁ ଦେଖିବା। ଇନଷ୍ଟଲ୍ ସଫ୍ଟୱେୟାର ଦେଇଛି I movie maker. ଦେଖନ୍ତୁ, I movie ଦେଇଛି ଏଥିରେ ଅଲରେଡ଼ି। ମୁଁ I movie open କଲି। ଦେଖନ୍ତୁ, ମୋ ଲାଷ୍ଟ ଯେଉଁ ଭିଡ଼ିଓଟା ମୁଁ ଏଡ଼ିଟ୍ କରିଥିଲି, ଏଇଟା ଲାଷ୍ଟ ଭିଡ଼ିଓଟା ଡାଇରେକ୍ଟ ଓପନ୍ ହେଉଛି। ମୁଁ ଆକୁ ସେଭ୍ କରିଥିଲି। ଦେଖନ୍ତୁ, ଏଇ ମୁଭିଟା ମୁଁ ବନେଇଲି କେମିତି, ଏଇ ଯେଉଁ ଭିଡ଼ିଓଟା ମୁଁ ବନେଇଲି କେମିତି ବନେଇଲି, ତ ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ କେମିତି ଏଡ଼ିଟ୍ କରିଛି ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ମୋ ଚ୍ୟାନେଲର ଇଣ୍ଟ୍ରୋ ମୁଁ ଏଇଠି ଆଡ଼୍ କରିଛି। ଆପଣମାନେ କେମିତି ଆଡ଼୍ କରିବେ? ଆପଣମାନଙ୍କ ପାଖରେ ଯଦି I movie maker ଅଛି, ଏ ସଫ୍ଟୱେୟାର ଆପଣମାନେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ କେମିତି ଏଡ଼ିଟ୍ କଲି। ଏଥିରେ ଫାଷ୍ଟ ମୁଁ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ଆଡ଼୍ କଲି। ଏ ବ୍ୟାକଗ୍ରାଉଣ୍ଡଟା କେମିତି ଆଡ଼୍ କଲି? ବ୍ୟାକଗ୍ରାଉଣ୍ଡ ଗଲି, ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଗଲି, ଗୋଟେ ବ୍ଲାକ୍ କଲର୍ର ବ୍ୟାକଗ୍ରାଉଣ୍ଡ ଏଇଠି ଆଡ଼୍ କଲି। ଆଡ଼୍ ହେଇଗଲା। ଦେନ୍ ମୁଁ ଗଲି ଟାଇଟେଲକୁ। ଟାଇଟେଲରେ ଏଇଠି ବହୁତ ସାରା ଫଣ୍ଟ ଦେଇଛି, ଆକୁ ମୁଁ ୟୁଜ୍ କଲି। ଏଥିରେ ମୁଁ ମୋ ଚ୍ୟାନେଲ୍ ନାଁ ଲେଖିଲି। ଚ୍ୟାନେଲ୍ ନାଁ ଲେଖିଦେଲି। ପ୍ଲେ କଲି, ଦେଖନ୍ତୁ, ମୋ ଚ୍ୟାନେଲ୍ ଫାଷ୍ଟରୁ ଶୋ କଲା। ଦେନ୍ ଏଇ ଭିଡ଼ିଓଟା କ'ଣ କଲି ମୁଁ, ଏଥିରେ ଯେଉଁ ଭିଡ଼ିଓ ମୁଁ ଇମ୍ପୋର୍ଟ କରିଛି, ଏଠି ଦେଖନ୍ତୁ, ଇମ୍ପୋର୍ଟ କରିହେବ ଭିଡ଼ିଓ ଗୁଡ଼ା। ମୁଁ ଯେଉଁ ଭିଡ଼ିଓ ଗୁଡ଼ା ଇମ୍ପୋର୍ଟ କରିଥିଲି ମୋ କ୍ୟାମେରା ମେମୋରି କାର୍ଡ଼ରୁ, ଏଠି ସବୁଗୁଡ଼ା ମୁଁ ଲୋଡ଼୍ କରିଦେଇଛି। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟା ଯେଉଁଟା ଓରିଜିନାଲ୍ ଥିଲା, ଏଇ ଭିଡ଼ିଓଟା ପ୍ଲେ କରନ୍ତୁ। ପ୍ଲେ କରୁଛି, ଦେଖନ୍ତୁ।
Guys, welcome back to my channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ, ୟୁଟ୍ୟୁବରେ କେମିତି ଆପଣ ସକ୍ସେସ୍ ପାଇପାରିବେ, ୟୁଟ୍ୟୁବରେ କ'ଣ ସବୁ କରିବାକୁ ପଡ଼େ। ଆପଣମାନଙ୍କ ପାଇଁ ମୁଁ ଟିପ୍ସ ଆଣ୍ଡ ନେଇକି ଆସିଛି। ଆଉ ୟୁଟ୍ୟୁବ୍ ଜର୍ଣ୍ଣି ଗୋଟେ ଲମ୍ବା ଜର୍ଣ୍ଣି ଆଉ ତା ଦେହରେ
ଦେଖନ୍ତୁ, ଆ ଦେହରେ ବ୍ୟାକଗ୍ରାଉଣ୍ଡ କେମିତି ଦେଖାଉଛି ଆଉ ଯେଉଁ ମୁଁ ଏଡ଼ିଟ୍ କରିଛି ତା ଦେହରେ ବ୍ୟାକଗ୍ରାଉଣ୍ଡ କେମିତି ଦେଖାଉଛି।
Hello guys, welcome back to my channel.
ଆ ଦେହରେ ସାଉଣ୍ଡ ବି କେତେ ଜୋରରେ ଅଛି ଆଉ ବ୍ୟାକଗ୍ରାଉଣ୍ଡ ବି ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ୟୁଟ୍ୟୁବରେ କେମିତି ଆପଣ ସକ୍ସେସ୍ ପାଇପାରିବେ, ୟୁଟ୍ୟୁବରେ କ'ଣ ସବୁ କରିବାକୁ ପଡ଼େ, ଆପଣମାନଙ୍କ
ବ୍ୟାକଗ୍ରାଉଣ୍ଡରେ ଟିକେ ବି ନଏଜ୍ ନାହିଁ। ଏଇ ଜିନିଷଟା ମୁଁ କେମିତି କଲି ଦେଖନ୍ତୁ। ମୁଁ ଏଇଟା କାଟିଲି ଫାଷ୍ଟ। ଏଇଠି ମୁଁ କ'ଣ ଆଡ଼୍ କରିଛି? ଏଇଟା ହେଉଛି ଟ୍ରାଞ୍ଜିସନ୍। ଗୋଟେ ଭିଡ଼ିଓ ପରେ ଆଉ ଗୋଟେ ଭିଡ଼ିଓ ଆପଣ ଯେତେବେଳେ ଦେଖାଉଛନ୍ତି, ଟ୍ରାଞ୍ଜିସନ୍ ୟୁଜ୍ କରନ୍ତୁ, ତାକି ଲୋକମାନଙ୍କୁ ଭଲ ଦେଖାଯିବ। ଦେଖନ୍ତୁ, ମୁଁ ଏଠି ଟ୍ରାଞ୍ଜିସନ୍ ମୋର ଆଡ଼୍ କଲି। ଏଇ ଭିଡ଼ିଓ ପରେ ପରେ ଏଇ ଭିଡ଼ିଓ ପ୍ଲେ ହେବ। ଟ୍ରାଞ୍ଜିସନ୍ ଆଡ଼୍ ହେଲା, ଗୋଟେ ଲାଇଟ୍ ଅଫ୍ ହେଲା, ପୁଣି ଅନ୍ ହେଲା। ଟ୍ରାଞ୍ଜିସନ୍ ଆଡ଼୍ କଲି। ଦେଖନ୍ତୁ, ମୁଁ ସେ ଫାଷ୍ଟ ଯେଉଁ ଭିଡ଼ିଓଟା ମୋର, ଏଇଟା ମୋର ଫାଷ୍ଟ ପ୍ରୋଜେକ୍ଟ, ମୁଁ ଏଟାକୁ ଏଇଠି ଆଡ଼୍ କଲି।
Hello guys, welcome back.
ଦେଖନ୍ତୁ, ଏଇଥିରେ ବ୍ୟାକଗ୍ରାଉଣ୍ଡ କେମିତି ଦେଖାଯାଉଛି। ଆକୁ ମୁଁ କଲର୍ କରେକ୍ସନ୍ କରିବି। I ମୁଭିର ନିଜର ଦେଇଛି କଲର୍ କରେକ୍ସନ୍, ତ ତାକୁ ଯଦି ଅଟୋ ମାରିଦେବା ଆମେ, ଅଟୋମେଟିକ୍ ସେ କଲର୍ କରେକ୍ସନ୍ କରୁଛି। ଫିର୍ ବି ଆମକୁ ଏତେ ବି ମାନେ କ'ଣ ସେଇ ଗ୍ରିନେରୀ ଆସୁନି। ତାକୁ କେମିତି କରିବା? ସାଚୁରେସନ୍କୁ ଗଲି, ସାଚୁରେସନ୍ ପୁରା ଫୁଲ୍ କରିଦେଲି। ଦେଖନ୍ତୁ, ସାଚୁରେସନ୍ ଫୁଲ୍ କରିଦେଲି, ବ୍ଲୁ ଆଉ ଟିକେ ଆକାଶ ବ୍ଲୁ କରିଦେଲି, ଫେସ୍ରେ ଟିକେ ବ୍ରାଇଟନେସ୍ ବଢ଼େଇଦେଲି। ଦେଖନ୍ତୁ, ଏବେ ଭିଡ଼ିଓଟା କେମିତି ଦେଖାଗଲା। ଇଏ ହେଇଗଲା, ଭିଡ଼ିଓ କଲର୍ କରେକ୍ସନ୍ ହେଇଗଲା। ଦେନ୍ ସାଉଣ୍ଡ କେମିତି ବଢ଼େଇବା? ସାଉଣ୍ଡ ଯେଉଁ ଭିଡ଼ିଓଟା ଆପଣ ସୁଟ୍ କରିଥିଲେ, ସେ ଭିଡ଼ିଓର ସାଉଣ୍ଡ ଏବେ ଅଟୋମେଟିକ୍ 100 ଦେଇଛି, ତାକୁ ମୁଁ 400 କଲି। ଦେଖନ୍ତୁ, ଏବେ କେତେ
ଆପଣ କେମିତି ୟୁଟ୍ୟୁବରେ ଫେମସ୍ ହେବେ ଆଉ ଆପଣମାନଙ୍କ
ଏଥିରେ ଟିକେ ଟିକେ ନଏଜ୍ ଅଛି, ସ୍ଲାଇଟ୍ ଟିକେ ଟିକେ ନଏଜ୍ ଅଛି, ତାକୁ ଟୋଟାଲ୍ ନଏଜ୍ ରିଡ୍ୟୁସ୍ କରିବା। ଦେନ୍ ଏଥିରେ I ମୁଭିରେ ଦେଇଛି ରିଡ୍ୟୁସ୍ ବ୍ୟାକଗ୍ରାଉଣ୍ଡ ନଏଜ୍ ମାରିଲି। ଆପଣ ତାକୁ 100% ବି କରିପାରିବେ, 60 ଟୁ 70% ରଖିଲେ ଭଲ। ମୁଁ 68%, 70% କରିଦେଲି। ଦେନ୍ କ'ଣ ଅଛି? ଏଇଟା ଅଛି ଷ୍ଟାବିଲାଇଜ୍। ଭିଡ଼ିଓକୁ କେମିତି ଷ୍ଟାବିଲାଇଜ୍ କରିବେ? ଯଦି ବେଶୀ ସେକି ଭିଡ଼ିଓ ଥିବ, ଆପଣମାନେ ତାକୁ ଭିଡ଼ିଓକୁ ଏଡ଼ିଟିଂରେ ତାକୁ ଷ୍ଟାବିଲାଇଜ୍ କରିପାରିବେ। କିନ୍ତୁ ମୁଁ ତ ଟ୍ରାଇପଡ଼ ୟୁଜ୍ କରୁଛି, ମୋର ଭିଡ଼ିଓ ଷ୍ଟାବିଲାଇଜ୍ କରିବା ଦରକାର ନାହିଁ। କିନ୍ତୁ ଆପଣ ଚାହିଁଲେ ବି ଏଥିରେ ଷ୍ଟାବିଲାଇଜ୍ କରିପାରିବେ। ଦେଖନ୍ତୁ, ଏବେ ଭିଡ଼ିଓଟା କେମିତି ଦେଖାଯିବ।
ୟୁଟ୍ୟୁବରେ ମୁଁ କ୍ୟାରିୟର ଷ୍ଟାର୍ଟ କରିବି। ତ ସେଥିପାଇଁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଇଜି କରିଦେବି।
ଦେଖନ୍ତୁ।
ଆଉ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ
ଦେନ୍ ଏମିତି ସିକ୍ୱେନ୍ସ କରିକି ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ଆଡ଼୍ କଲି। ଦେଖନ୍ତୁ, ଏଇ ଯେଉଁ ସବସ୍କ୍ରାଇବ୍ଟା ମୁଁ ଆଡ଼୍ କରିଛି, ଏଇଟା କେମିତି ଆଡ଼୍ କରିଛି? ଏଇଟା ଅଲରେଡ଼ି ୟୁଟ୍ୟୁବରେ ଗ୍ରୀନ୍ ସ୍କ୍ରିନ୍ ବାଲା ସବସ୍କ୍ରାଇବ୍ ମିଳିଯାଉଛି। ଆପଣ ସେଇଠୁ ଡାଉନଲୋଡ଼୍ କରିକି ୟାକୁ ଡାଇରେକ୍ଟ ପକାଇବେ। ଦେଖନ୍ତୁ, ଏଇଟା ଥିଲା, ମୁଁ ୟୁଟ୍ୟୁବରୁ ଡାଉନଲୋଡ଼୍ କରିଥିଲି। ଆକୁ ମୁଁ ଗ୍ରୀନ୍ ସ୍କ୍ରିନ୍ କେମିତି କଲି? ଏଠି ଗଲି, କଟ୍ ଆୱେକୁ ଗ୍ରୀନ୍ ଆଣ୍ଡ ବ୍ଲୁ ସ୍କ୍ରିନ୍ ମାରିଦେଲି। ସେ ତାରି ଉପରେ କ୍ଲିକ୍ କରିକି କରିଦେଲି। ଦେଖନ୍ତୁ, ମୋର ଭିଡ଼ିଓରେ ଅଟୋମେଟିକ୍ ଗ୍ରୀନ୍ ସ୍କ୍ରିନ୍ ଆଡ଼୍ ହେଇଗଲା, ସବସ୍କ୍ରାଇବ୍ ବାଲା ଗ୍ରୀନ୍ ସ୍କ୍ରିନ୍।
କଣ୍ଟେଣ୍ଟ ବାଛିବାକୁ ପଡ଼ିବ। କଣ୍ଟେଣ୍ଟ ମାନେ ଲାଇକ୍ ଗେମିଂ ହଉ, ବ୍ଲଗିଂ ହଉ, ବ୍ୟୁଟି।
ଦେଖନ୍ତୁ, ଇଏ ହେଇଗଲା। ଦେନ୍ ମୋର ଇନଷ୍ଟାଗ୍ରାମ ବାଲା ସବସ୍କ୍ରାଇବ୍ ଆଡ଼୍ କରିବାର ଅଛି। ଇନଷ୍ଟାଗ୍ରାମ ବାଲା ସବସ୍କ୍ରାଇବ୍ ମୁଁ କେମିତି ବନେଇଲି?
କ'ଣ କରେ ନା ଆପଣଙ୍କ ଭିଡ଼ିଓ
ଇନଷ୍ଟାଗ୍ରାମ ବାଲା ଗ୍ରୀନ୍ ସ୍କ୍ରିନ୍ ଅଲରେଡ଼ି ୟୁଟ୍ୟୁବରେ ମିଳିଯାଉଛି, ବହୁତ ସାରା ଫ୍ରି ଭର୍ସନ୍ ମିଳିଯାଉଛି। ଆପଣ ଗୁଗୁଲରୁ ବି ଡାଉନଲୋଡ଼୍ କରିପାରିବେ। ସେଥିରେ ବାସ୍ ମୁଁ ମୋ ନାଁ ଆଡ଼୍ କରିଛି, ଇନଷ୍ଟାଗ୍ରାମ ବାଲା ନାଁ। ଦେନ୍ ସେଟାକୁ ମୁଁ ଗ୍ରୀନ୍ ସ୍କ୍ରିନ୍ ବାଲା କରିକି ତାକୁ ମୁଁ ଗ୍ରୀନ୍ ହଟେଇ ଦେଇଛି। ବାସ୍, ଇଏ ମୋର ଗ୍ରୀନ୍ ସ୍କ୍ରିନ୍ ମୋର ହେଇଗଲା।
ୟୁଟ୍ୟୁବ କ'ଣ କରେ ନା ଆପଣଙ୍କ ଭିଡ଼ିଓ
ତାପରେ ମୁଁ କ'ଣ କଲି? ମୁଁ ମୋ ଚ୍ୟାନେଲର ଗୋଟେ ଗ୍ରୀନ୍ ସ୍କ୍ରିନ୍ ବନେଇଛି। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ମୋ ଚ୍ୟାନେଲର ଗୋଟେ ଗ୍ରୀନ୍ ସ୍କ୍ରିନ୍ ପକେଇଥିଲି। ଦେଖନ୍ତୁ, ସେଇଟା ମୁଁ ଆଉଥରେ ଏଇନା ପକେଇବି। ଏଇଟା ହେଉଛି ମୋ ଚ୍ୟାନେଲର ଗ୍ରୀନ୍ ସ୍କ୍ରିନ୍, ମୁଁ ବନେଇଛି ନିଜେ। ଯେତେବେଳେ ମୁଁ କହିବି ମୋ ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରନ୍ତୁ, ଏଇ ଗ୍ରୀନ୍ ସ୍କ୍ରିନ୍ଟା ଆସିବ। ଦେଖନ୍ତୁ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଦେଖନ୍ତୁ, ଆ ଦେହରେ ଗ୍ରୀନ୍ଟା କେମିତି ହଟିବ? ଆକୁ କ୍ଲିକ୍ କଲି, ସିମ୍ପଲ୍ କଟାକୁ ଗ୍ରୀନ୍ ବ୍ଲୁ ସ୍କ୍ରିନ୍ ମାରିଦେଲି। ଦେନ୍ ଦେଖନ୍ତୁ, ଅଟୋମେଟିକ୍ ହେଇଗଲା।
ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ସାଇଡ୍ରେ ଯୋଉ ବେଲ୍ ଆଇକନ୍ ଅଛି
ଦେନ୍ ଇଏ କଲା କଲର୍ କରେକ୍ସନ୍। ଆପଣ ଗ୍ରୀନ୍ ସ୍କ୍ରିନ୍ କେମିତି ପକେଇଲେ, ସିକ୍ୱେନ୍ସ। ଏଇଟା ହେଉଛି ଟ୍ରାଞ୍ଜିସନ୍ ଗୁଡ଼ା। ଏଇଠୁ ଟ୍ରାଞ୍ଜିସନ୍ ମାରିଲେ ସିମ୍ପଲ୍ ଗୋଟେ ଗୋଟେ ଟ୍ରାଞ୍ଜିସନ୍। ମୁଁ ଆଇ ମୁଭିରେ ଯେମିତି ଏଡ଼ିଟ୍ କରୁଛି, ୱିଣ୍ଡୋଜ୍ ମୁଭି ମେକର୍ ପୁରା ସେମ୍। ମ୍ୟାକବୁକ୍ରେ ଯାହା ଦେଇଛି, ୱିଣ୍ଡୋଜ୍ ମୁଭି ମେକର୍ରେ ପୁରା ସେମ୍ ସେମ୍ ଜିନିଷ। ଆପଣମାନେ ଏଇଠୁ ଟ୍ରାଞ୍ଜିସନ୍ ପାଇଯିବେ, ବ୍ୟାକଗ୍ରାଉଣ୍ଡ ପାଇଯିବେ, ଫ୍ରଣ୍ଟ ପାଇଯିବେ, ସବୁ କିଛି ପାଇଯିବେ ଆପଣ ସେଥିରେ। ଦେନ୍ ଦେଖନ୍ତୁ, ମୁଁ ଏଇଠି ଗୀତ କେଉଁଠୁ ଆଡ଼୍ କଲି? ଏଇ ଯେଉଁ ଗୀତ ମୁଁ ଆଡ଼୍ କରିଛି।
କେମିତି ରେକର୍ଡ କରୁଛି, ଚାଲନ୍ତୁ ଦେଖିବା।
ୟୁଟ୍ୟୁବ୍ କ'ଣ କରେ, ଆପଣ କୌଣସି ବଲିଉଡ଼ ସଙ୍ଗ୍ ୟୁଜ୍ କରିପାରିବେନି, କାହିଁକିନା ସେଇଟା ଅଲରେଡ଼ି ଯିଏ ଗୀତ ବନେଇଛି ତାକୁ କପିରାଇଟ୍, ୟୁଟ୍ୟୁବ୍ କପିରାଇଟ୍ କ୍ଲେମ୍ ହେଇଯିବ। ଆପଣଙ୍କୁ ଯାହା ବି ଭିଡ଼ିଓରେ ଆପଣ ପଇସା ଇନକମ୍ କରିଥିବେ, ସବୁ ସେ ଓନର୍ ପାଖକୁ ଯିବ। ତ କିଛି ଭିଡ଼ିଓର ଫାଇଦା ନାହିଁ। ଆପଣମାନେ ୟୁଟ୍ୟୁବ୍ ବାଲା ଫ୍ରି କପିରାଇଟ୍ ସଙ୍ଗ୍ କେଉଁଠୁ ପାଇବେ? ଆପଣ ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବରେ ମାରିବେ ଫ୍ରି କପିରାଇଟ୍ ସଙ୍ଗ୍, ଆପଣ ସେଇଠୁ ଡାଉନଲୋଡ଼ କରିପାରିବେ। ନାଇଁ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରୁ ଯାଇକି ୟୁଟ୍ୟୁବ୍ ବାଲା ଫ୍ରି ଯେତିକି ୟୁଟ୍ୟୁବ୍ କପିରାଇଟ୍ ସଙ୍ଗ୍ ଅଛି, ଆପଣ ସେଇଠୁ ବି ଡାଉନଲୋଡ଼ କରିପାରିବେ। ଦେନ୍ ମୁଁ ଏଇଠି ମୋର ୟୁଟ୍ୟୁବ୍ କପିରାଇଟ୍ ବାଲା ସଙ୍ଗ୍ ମୁଁ ଏଇଠି ଆଡ଼୍ କଲି। ଦେନ୍ ପୁଣି ଏଗେନ୍ ଏଡ଼ିଟ୍ କଲି। ଦେନ୍ ମୋର ସିକ୍ୱେନ୍ସ ୱାଇଜ୍ ଗୋଟେ ପରେ ଗୋଟେ ଭିଡ଼ିଓ ପକେଇଲି, ସବୁର କଲର୍ କରେକ୍ସନ୍ କଲି, ତାପରେ ଟ୍ରାଞ୍ଜିସନ୍ ଆଡ଼୍ କଲି। ମୋର ସରିଗଲା, ଏତିକି ତ ହେଇଗଲା। ଦେନ୍ ମୁଁ କ'ଣ କଲି? ଏଇଠି ମୋର ଆଉଟ୍ରୋ ଆଡ଼୍ କଲି।
ଭିଡ଼ିଓରେ ଦେଖା ହେବା, ବାଏ।
ଏଇ ଯେଉଁ ଆଉଟ୍ରୋ ମୁଁ କେମିତି ବନେଇଲି? ଆପଣ ୟୁଟ୍ୟୁବରେ ଆଉଟ୍ରୋ ପାଇଁ ଆପଣ ମାରିବେ, ଗୁଗୁଲରେ ମାରିବେ ୟୁଟ୍ୟୁବ୍ ଆଉଟ୍ରୋ, ଆଉ ସେଥିରେ ବଢ଼ିଆ ବଢ଼ିଆ ଆଉଟ୍ରୋ ସବୁ ଦେଖେଇବ। ଆପଣ ସେଇଠି ଆଡ଼୍ କରିବେ। ସେଠି ଯାଇକି ଆପଣ ଫଟୋ ଆଡ଼୍ କରିପାରିବେ, ଫଟୋ ହଉ ୟା ଫିର୍ ଆପଣଙ୍କ କିଛି ବି ଆପଣ ଟେକ୍ସଟ ଲେଖିପାରିବେ, ଇନଷ୍ଟାଗ୍ରାମ ହଉ, କିଛି ବି ଟେକ୍ସଟ ଲେଖିପାରିବେ। ସେଇଠି ଯାଇକି ଆପଣ ଆଡ଼୍ କରିପାରିବେ। ଯଦି ଆପଣ ଏଇ ଜିନିଷଟା ବନେଇବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ? ସିମ୍ପଲ୍ ୟୁଟ୍ୟୁବକୁ ଯିବେ, ଆପଣ ମାରିବେ ଇନଷ୍ଟାଗ୍ରାମ ଆଉଟ୍ରୋ, ସେଠି ମିଳିଯିବ। ଆପଣ ସେଠି ଗ୍ରୀନ୍ ସ୍କ୍ରିନ୍ ବାଲା ମିଳିଯିବ। ଆପଣ ସେଠି ନିଜ ଫଟୋ ଆଉ ଫିର୍ ମାନେ ଇନଷ୍ଟାଗ୍ରାମର ପ୍ରୋଫାଇଲ୍ ପିକ୍, ଆପଣ ନିଜ ନିଜର ଫଟୋ ଆଡ଼୍ କରିପାରିବେ, ଟେକ୍ସଟ ଆଡ଼୍ କରିପାରିବେ, ଏସବୁ ଜିନିଷ କରିପାରିବେ। ଦେନ୍ କ'ଣ କରିବି? ଏଇଠି ମୁଁ ପକେଇଛି ଏଣ୍ଡ ସ୍କ୍ରିନ୍। ଏଣ୍ଡ ସ୍କ୍ରିନ୍ କ'ଣ? ୟୁଟ୍ୟୁବ୍ ଲାଷ୍ଟକୁ ଯେଉଁ ଆପଣଙ୍କ ଏଣ୍ଡ ସ୍କ୍ରିନ୍ ଦେଖାଏ, ଏଣ୍ଡ ସ୍କ୍ରିନ୍ ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ବଟନ୍ ରହିବ ଆଉ ଦୁଇଟା ଭିଡ଼ିଓ ଆପଣ ରେକମେଣ୍ଡେଡ଼ କରିବେ ଲୋକମାନଙ୍କୁ ଦେଖିବାକୁ ସେ ଭିଡ଼ିଓଟା ପରେ। ଏଇ ଜିନିଷଟା ମୁଁ ଏଠି କିଛି ଆପଣ ଏଇଠି ଆଡ଼୍ କରିନି। ମୁଁ ଏଇ ଜିନିଷଟା ବ୍ଲାଙ୍କ ଅଛି। ଯେତେବେଳେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିସାରିବି, ୟୁଟ୍ୟୁବ୍ କ'ଣ କରିବ? ଯେତେବେଳେ ନେକ୍ସଟ ଭିଡ଼ିଓରେ ପୋଷ୍ଟ କରିସାରିଲା ପରେ ଆପଣ ଦେଖିବେ, ୟୁଟ୍ୟୁବରେ ଗୋଟେ ଆସିବ ଏଣ୍ଡ ସ୍କ୍ରିନ୍। ଯେତେବେଳେ ଆପଣ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବେ, ସେତେବେଳେ ଆସିବ ଏଣ୍ଡ ସ୍କ୍ରିନ୍। ଏଣ୍ଡ ସ୍କ୍ରିନ୍ରେ କ'ଣ କରିବି? ମୁଁ ଯେଉଁ ବ୍ଲାଙ୍କ ସବୁ ଅଛି, ବ୍ଲାଙ୍କରେ ଫିଲ୍ କରିବି ମୋର ସବସ୍କ୍ରାଇବ୍ ବଟନ୍ ଆଉ ଦୁଇଟା ଭିଡ଼ିଓ ମୁଁ ଆଡ଼୍ କଲି। ଦେନ୍ ଆକୁ ଭିଡ଼ିଓକୁ ସେଭ୍ କେମିତି କରିବି? ଏଠିକି ଗଲି, ଫାଇଲ୍କୁ ଗଲି। ଆପଣ ମୋର ଦେଖନ୍ତୁ, ଏଇ ଭିଡ଼ିଓଟା ମୋର ମ୍ୟାକ୍ସିମମ୍ 720p ଅଛି। ଆପଣମାନେ ଏଇଠି ଚାହିଁଲେ 1080p ବି କରିପାରିବେ। ଯଦି ଆପଣଙ୍କ କ୍ଲାରିଟି ଭଲ ଅଛି, ଭିଡ଼ିଓ 1080pରେ ରେକର୍ଡ଼ ହେଇଛି, ଆପଣ 1080pରେ ଆକୁ ସେଭ୍ କରିପାରିବେ। ଦେନ୍ ମୁଁ ଏଠି ନେକ୍ସଟ ମାରିଲି, ମୋ ଭିଡ଼ିଓ ସେଭ୍ ହେଇଗଲା। ମୋର ଯାଇକି ଡେସ୍କଟପ୍ରେ ଭିଡ଼ିଓଟା ମୋର ଡେସ୍କଟପ୍ରେ ଯାଇକି ରହିବ, ଏଇ ଜାଗାରେ କିନା ସେଭ୍ ହେବ। ସେଭ୍ ହେଲା ପରେ ମୁଁ କ'ଣ କରିବି? ୟୁଟ୍ୟୁବକୁ ଗଲି, ମୁଁ ଭିଡ଼ିଓ ପୋଷ୍ଟ କଲି, ଯାହା ଟାଇଟଲ୍ ଦେବା କଥା ଦେଲି, ଡିସ୍କ୍ରିପ୍ସନ୍। ଇଏ ତ ଗଲା ମୋର ଲ୍ୟାପଟପ୍ରେ କେମିତି ଭିଡ଼ିଓ ଏଡ଼ିଟ୍ ହେବ ହେଲା। ଏବେ ଚାଲନ୍ତୁ ଦେଖିବା କେମିତି ମୋର ଫୋନ୍ରେ ଭିଡ଼ିଓ ଏଡ଼ିଟ୍ କରୁଛି। ଚାଲନ୍ତୁ ଦେଖିବା ସ୍ମାର୍ଟଫୋନ୍ରେ କେମିତି ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟ୍ କରାଯିବ। ଗାଇଜ୍, ଦେଖନ୍ତୁ, ଏବେ ମୋ ଫୋନ୍ରେ ମୁଁ କେମିତି ଭିଡ଼ିଓ ଏଡ଼ିଟ୍ କରୁଛି। ମୁଁ ପ୍ଲେ ଷ୍ଟୋରକୁ ଗଲି, ଭିଡ଼ିଓ ଏଡ଼ିଟ୍ ସଫ୍ଟୱେର୍ ମାରିଲି, ଭିଡ଼ିଓ ଏଡ଼ିଟର୍ ମାରିଲି। ଏଇଠି ବହୁତ ସାରା ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍ ମିଳିଯାଉଛି। ଦେଖନ୍ତୁ, ବହୁତ ସାରା ଭିଡ଼ିଓ। ମୁଁ କାଇନ୍ ମାଷ୍ଟର ମୁଁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି, କାହିଁକିନା ମୁଁ ଫୋନ୍ ପାଇଁ ଏଇ ସଫ୍ଟୱେର୍ ହିଁ ୟୁଜ୍ କରେ। ମାନେ ମୁଁ ତ ଫୋନ୍ରେ ଏଡ଼ିଟ୍ କରେନି, କାହିଁକିନା ମୋତେ ଲାଗେ ଯେ ଫୋନ୍ଠୁ ଭଲ ଲ୍ୟାପଟପ୍ରେ ହିଁ ଏଡ଼ିଟ୍ ଇଜି, ଆଉ ମାନେ ଲ୍ୟାପଟପ୍ରେ କ୍ଲାରିଟି ଭଲ ଆସେ। ମୁଁ ସେଥିପାଇଁ ଲ୍ୟାପଟପ୍ ପ୍ରିଫର୍ କରେ। ଆପଣମାନେ ଯଦି ଏଠି ଲ୍ୟାପଟପ୍ ଆପଣଙ୍କ ପାଖରେ ନାହିଁ, ଦେନ୍ ଆପଣ ମୋବାଇଲରେ ଏଡ଼ିଟ୍ କରିପାରିବେ। କେମିତି ଏଡ଼ିଟ୍ ହେବ ଦେଖନ୍ତୁ। ମୁଁ ଏଠି କାଇନ୍ ମାଷ୍ଟର ଖୋଲିଲି, ଏଠି ପ୍ରୋଜେକ୍ଟ ଆଡ଼୍ କଲି। ଏଠି ୟୁଟ୍ୟୁବ୍ ଭିଡ଼ିଓ କରିଥିଲେ ଆପଣ 16:9ରେ କରିବେ, 16:9 କରିବେ। 16:9 କଲା ପରେ ଏଇଠି ଦେଖନ୍ତୁ, ମୁଁ ଦୁଇ ତିନିଟା ଫଟୋ ଆଡ଼୍ କଲି। ଫଟୋ ଆଡ଼୍ କଲି, ଦେଖନ୍ତୁ, ପ୍ଲେ କଲି, ମୋର ଗୋଟେ ପରେ ଗୋଟେ ଫଟୋ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣ ଭିଡ଼ିଓ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଗୋଟେ ପରେ ଗୋଟେ ଫଟୋ ଦେଖାଉଛି। ଦେନ୍ ଆପଣ ଏଠି କ'ଣ କରିବେ? ଭିଡ଼ିଓ ତା ତଳେ ଅଡ଼ିଓ ଆଡ଼୍ କରିବେ। ଦେଖନ୍ତୁ, ତାର ଅଡ଼ିଓ ତଳେ ଆପଣ କିଛି ବି କହିବେ, ସେ ଅଡ଼ିଓ ଅଟୋମେଟିକ୍ ତା ଦେହରେ ଭଏସ୍ ରେକର୍ଡ଼ ହେଇଯିବ। ଆପଣ ଯଦି ଚାହୁଁଛନ୍ତି ଗୀତ ଆଡ଼୍ କରିବାକୁ, ଦେଖନ୍ତୁ, ଗୀତ ଅଲରେଡ଼ି ଅଛି, ଗୀତ ବି ଆପଣ ଆଡ଼୍ କରିପାରିବେ ତା ତଳେ। ଦେଖନ୍ତୁ, ମୁଁ ମନେକର ଏଇ ଗୀତଟା ଆ ଦେହରେ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ପ୍ଲେ କରିବି, ଦେଖନ୍ତୁ। ଦେଖନ୍ତୁ, ଦେନ୍ ମୁଁ କିଛି ଯଦି ଟ୍ରାଞ୍ଜିସନ୍ ଦେବାକୁ ଚାହୁଁଛି, ଏଠି ଟ୍ରାଞ୍ଜିସନ୍ ବି ଅଛି। ଦେଖନ୍ତୁ, ଟେକ୍ସଟ ଟ୍ରାଞ୍ଜିସନ୍, ବହୁତ ସାରା ଟ୍ରାଞ୍ଜିସନ୍ ଅଛି, ଫଣ୍ଟ ଟ୍ରାଞ୍ଜିସନ୍ ବହୁତ ସାରା ଅଛି, କ୍ଲାଷ୍ଟିକ୍ ବହୁତ କିଛି ଅଛି। ଦେଖନ୍ତୁ, ଜୁମ୍ ଆଉଟ୍, ଦେଖନ୍ତୁ, ଟ୍ରାଞ୍ଜିସନ୍ ଗୋଟେ ଆଡ଼୍ ହେଇଗଲା। ସବୁ ଭିଡ଼ିଓ ପରେ ମୁଁ ଟ୍ରାଞ୍ଜିସନ୍ ଆଡ଼୍ କରିପାରିବି। ଦେଖନ୍ତୁ, ଟ୍ରାଞ୍ଜିସନ୍ ଗୋଟେ ଦେଲି, କିଛି ବି ଗୋଟେ ଟ୍ରାଞ୍ଜିସନ୍ ଦେଲି, ଟ୍ରାଞ୍ଜିସନ୍ ଆଡ଼୍ ହେଇଗଲା। ଏମିତି କରି ଆପଣମାନେ ଏଥିରେ କରିବେ। ଆକୁ ସେଭ୍ କେମିତି କରିବେ? ଏଇଠି ଯିବେ ଆପଣ 1080pରେ, ଧର ଆକୁ 4Kରେ ବି ଏଡ଼ିଟ୍ ମାନେ ସେଭ୍ କରିପାରିବେ। ମୁଁ 4Kରେ କରୁନି, ମୁଁ 1080pରେ କରୁଛି। ଏକ୍ସପୋର୍ଟ ମାରିଲି, ଏକ୍ସପୋର୍ଟ ହେଇଗଲା। ଦେଖନ୍ତୁ, ମୋ ଭିଡ଼ିଓ ଟାଇଟଲ୍ ମାନେ 1080pରେ ସେଭ୍ ହେଇଗଲା ଅଲରେଡ଼ି। ମୁଁ ପ୍ଲେ କରୁଛି, ଦେଖନ୍ତୁ। ସିମ୍ପଲ୍, ଏମିତି ଆପଣ ଫୋନ୍ରେ ବି ଏଡ଼ିଟ୍ କରିପାରିବେ। ଏବେ ତ ଆପଣମାନଙ୍କର ଭିଡ଼ିଓ ଏଡ଼ିଟିଂ କାମ ସରିଗଲା। ଏବେ ଭିଡ଼ିଓଟା ଅପଲୋଡ଼ କେମିତି ହେବ ୟୁଟ୍ୟୁବରେ? ଆପଣ ଗୁଗଲ୍ କ୍ରୋମ୍କୁ ଯିବେ, ୟୁଟ୍ୟୁବ୍ ମାରିବେ। ଦେନ୍ ଆପଣଙ୍କ ଚ୍ୟାନେଲକୁ ଗଲେ, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଗଲେ, ଦେନ୍ ଆପଣ ଏଇଠିକି ଯିବେ, ଅପଲୋଡ଼ ଭିଡ଼ିଓ ମାରିବେ। ଏଇଠି ଆପଣ ସିଲେକ୍ଟ ଫାଇଲ୍ କରିବେ। ସିଲେକ୍ଟ ଫାଇଲ୍ କରି ଯେଉଁ ଭିଡ଼ିଓଟା ଆପଣ ସେଭ୍ କରିଥିବେ, ଆପଣଙ୍କ ଡେସ୍କଟପ୍ରେ ହେଉ ୟା ଫିର୍ ଆପଣଙ୍କର ଡ୍ରାଇଭ୍ରେ ହେଉ, ଦେନ୍ ଡାଇରେକ୍ଟ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ଏଇଠି ଓପନ୍ ମାରିଲା ପରେ ଭିଡ଼ିଓ ଅପଲୋଡ଼ ହେଇଯିବ। ଦେନ୍ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ଯଦି କିଛି ଏଡ଼ିଟିଂରେ ପ୍ରୋବ୍ଲେମ୍ ରହିଲା, ମୋତେ କମେଣ୍ଟ କରିକି କହିବେ। ସୋ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।